ନିଜର ଭ୍ୟାଲ୍ୟୁ ବଢ଼ାଇବାର 21ଟି ନିୟମ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ସୀମିତ କମ୍ କଥା କୁହନ୍ତୁ। ସମସ୍ତଙ୍କ ସହିତ ଆବଶ୍ୟକ ଠାରୁ ଅଧିକ କଥା ହୁଅନ୍ତୁ ନାହିଁ। ବହୁତ ଅଧିକ କଥା ହେବା ଦ୍ୱାରା ଆପଣଙ୍କ ଶବ୍ଦର, ଆପଣଙ୍କ କଥାର ମୂଲ୍ୟ କମିଯାଏ। ନମ୍ବର 2, ଜୋର ଜବରଦସ୍ତି କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ନିଜ କଥା ମନେଇବା ପାଇଁ ବାରମ୍ବାର ବାଧ୍ୟ କରନ୍ତୁ ନାହିଁ। ଯଦି ସେ ଶୁଣୁନାହାନ୍ତି, ତେବେ ଛାଡ଼ି ଦିଅନ୍ତୁ। ପଏଣ୍ଟ ନମ୍ବର 3, ଅଯଥା ଜ୍ଞାନ ଦିଅନ୍ତୁ ନାହିଁ। ଯେପର୍ଯ୍ୟନ୍ତ କେହି ଆପଣଙ୍କୁ ପଚାରି ନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ମାଗଣାରେ ଉପଦେଶ ଦିଅନ୍ତୁ ନାହିଁ। ନମ୍ବର 4, ନା କହିବା ଶିଖନ୍ତୁ। ସବୁବେଳେ ଅନ୍ୟମାନଙ୍କ କଥାରେ ହଁ ଭରନ୍ତୁ ନାହିଁ। ବେଳେବେଳେ ମନା କରିବା ମଧ୍ୟ ଜରୁରୀ ଅଟେ। ନମ୍ବର 5, ଟଙ୍କା ଫେରସ୍ତ କରନ୍ତୁ। ଯଦି କାହାଠାରୁ ଟଙ୍କା ଧାର ନେଇଛନ୍ତି, ତେବେ ସେ ମାଗିବା ପୂର୍ବରୁ ତାଙ୍କୁ ଫେରସ୍ତ କରିଦିଅନ୍ତୁ। ପଏଣ୍ଟ ନମ୍ବର 6, ବ୍ୟକ୍ତିଗତ ପ୍ରଶ୍ନ ପଚାରନ୍ତୁ ନାହିଁ। କାହାର ରୋଜଗାର କିମ୍ବା ବ୍ୟକ୍ତିଗତ ଜୀବନ ବିଷୟରେ ପଚାରି ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରାନ୍ତୁ ନାହିଁ। ପଏଣ୍ଟ ନମ୍ବର 7, ଧନ୍ୟବାଦ ଦିଅନ୍ତୁ। କେହି ଆପଣଙ୍କୁ ସାହାଯ୍ୟ କଲେ ତାକୁ କୃତଜ୍ଞତା ଜଣାଇବାକୁ ଭୁଲନ୍ତୁ ନାହିଁ। ପଏଣ୍ଟ ନମ୍ବର 8, ଅତିଥିଙ୍କୁ ସମୟ ଦିଅନ୍ତୁ। ଘରକୁ ଅତିଥି ଆସିଲେ ସବୁବେଳେ ଫୋନରେ ବ୍ୟସ୍ତ ନ ରହି ତାଙ୍କ ସହ କଥା ହୁଅନ୍ତୁ। ପଏଣ୍ଟ ନମ୍ବର 9, ନିଜକୁ ଫିଟ୍ ରଖନ୍ତୁ। ଏକ ସୁସ୍ଥ ଏବଂ ଆକର୍ଷଣୀୟ ଶରୀର ଲୋକଙ୍କ ନଜରରେ ଆପଣଙ୍କ ସମ୍ମାନ ବଢ଼ାଇଥାଏ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖନ୍ତୁ। ପଏଣ୍ଟ ନମ୍ବର 10, ସବୁବେଳେ ଉପଲବ୍ଧ ହୁଅନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କ ପାଇଁ ହାଜର ରୁହନ୍ତୁ ନାହିଁ। ବେଳେବେଳେ ନିଜର ଅନୁପସ୍ଥିତି ଦ୍ୱାରା ଲୋକଙ୍କୁ ଆପଣଙ୍କ ଗୁରୁତ୍ୱ ବିଷୟରେ ମଧ୍ୟ ଅନୁଭବ କରାନ୍ତୁ। ପଏଣ୍ଟ ନମ୍ବର 11, ଅପମାନର ଜବାବ ନୀରବତା ହୋଇଥାଏ। ଯଦି କେହି ଆପଣଙ୍କୁ ଅପମାନିତ କରେ, ତେବେ ଯୁକ୍ତିତର୍କ ନ କରି ଚୁପଚାପ ସେହି ସ୍ଥାନରୁ କିମ୍ବା ସେହି ବ୍ୟକ୍ତିଙ୍କ ଜୀବନରୁ ନିଜକୁ ଦୂରେଇ ନିଅନ୍ତୁ। ପଏଣ୍ଟ ନମ୍ବର 11, ଭଲ ବ୍ୟବହାର ଏବଂ ଆତ୍ମବିଶ୍ୱାସ। ନିଜର ବଡି ଲାଙ୍ଗୁଏଜ ଏବଂ କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ, ଯାହାଦ୍ୱାରା ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ପଏଣ୍ଟ ନମ୍ବର 12, ଦୁର୍ବଳତା ଦେଖାନ୍ତୁ ନାହିଁ। କୌଣସି ଜିନିଷ ନ ମିଳିଲେ ବହୁତ ଅଧିକ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କ ଦୁର୍ବଳତା ଦର୍ଶାଇଥାଏ। ପଏଣ୍ଟ ନମ୍ବର 13, ନିଜ ଖୁସିର ଧ୍ୟାନ ରଖନ୍ତୁ। ସବୁବେଳେ କେବଳ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜର ଇଚ୍ଛା ଏବଂ ଖୁସିକି ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ପଏଣ୍ଟ ନମ୍ବର 14, ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। ନିଜ ଜୀବନରେ ଏକ ଅନୁଶାସନ, ଏକ ଡିସିପ୍ଲିନ୍ ରଖନ୍ତୁ। କେହି ଯେପରି ଆପଣଙ୍କର ବ୍ୟକ୍ତିଗତ ସ୍ଥାନ ବା ମର୍ଯ୍ୟାଦାକୁ ଉଲ୍ଲଂଘନ ନ କରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ପଏଣ୍ଟ ନମ୍ବର 15, ଭାବପ୍ରବଣ ହୁଅନ୍ତୁ ନାହିଁ। କାହା ସହିତ ମଧ୍ୟ ବହୁତ ଶୀଘ୍ର ଭାବପ୍ରବଣ ଭାବେ, ମତଲବ ଇମୋସନାଲି ଆଟାଚଡ ହୁଅନ୍ତୁ ନାହିଁ। ଏହା ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିପାରେ। ପଏଣ୍ଟ ନମ୍ବର 16, ନିଶାଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଖରାପ ଅଭ୍ୟାସ ବା ନିଶା କରନ୍ତୁ ନାହିଁ, କାରଣ ଏହା ସମାଜରେ ଆପଣଙ୍କ ଭାବମୂର୍ତ୍ତିକୁ ଖରାପ କରିଥାଏ। ପଏଣ୍ଟ ନମ୍ବର 17, ଶାଳୀନତା ବଜାୟ ରଖନ୍ତୁ। ସବୁବେଳେ ନମ୍ର ଏବଂ ଶାଳୀନ ରୁହନ୍ତୁ। ଯେଉଁମାନେ ଶାନ୍ତ ରୁହନ୍ତି, ସେମାନଙ୍କ ପ୍ରତି ଲୋକ ଅଧିକ ଆକର୍ଷିତ ହୁଅନ୍ତି। ପଏଣ୍ଟ ନମ୍ବର 18, ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଅନ୍ୟମାନଙ୍କ ମାମଲାରେ ମୁଣ୍ଡ ନ ପୁରାଇ ନିଜ ଲକ୍ଷ୍ୟ ଏବଂ କାମରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ନିଜ କାମକୁ ଗୁରୁତ୍ୱ ଦିଅନ୍ତି, ଦୁନିଆ ସେଇମାନଙ୍କୁ ସମ୍ମାନ ଦିଏ। ପଏଣ୍ଟ ନମ୍ବର 19, ସଫଳତା ପ୍ରଦର୍ଶନ କରନ୍ତୁ। ଆଜିକାଲି ଦୁନିଆରେ ଯିଏ ଦେଖାଯାଏ, ସେ ହିଁ ତିଷ୍ଠି ରହେ। ତେଣୁ ନିଜର କାମ ଏବଂ ସଫଳତାକୁ ସଠିକ୍ ଭାବରେ ଉପସ୍ଥାନ କରିବା ଶିଖନ୍ତୁ। ପଏଣ୍ଟ ନମ୍ବର 20, ସାହାଯ୍ୟ ମାଗିବା ବନ୍ଦ କରନ୍ତୁ। ସବୁ କଥାରେ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଯେତେ ସମ୍ଭବ ନିଜ କାମ ନିଜେ କରନ୍ତୁ। ପଏଣ୍ଟ ନମ୍ବର 21, ଖୁସିରେ ବିଦାୟ ଦିଅନ୍ତୁ। ଯଦି କେହି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ତେବେ ତାଙ୍କ ପଛରେ ନ ପଡ଼ି ତାଙ୍କୁ ଖୁସିରେ ବିଦାୟ ଦିଅନ୍ତୁ। ପଏଣ୍ଟ ନମ୍ବର 22, ନିଜର ପ୍ରଶଂସା ନିଜେ କରନ୍ତୁ ନାହିଁ। ନିଜ ମୁହଁରେ ନିଜର ବଡ଼ପଣ ଦେଖାନ୍ତୁ ନାହିଁ। ଆପଣଙ୍କ କାମ ଏପରି ହେବା ଦରକାର, ଯେପରି ଅନ୍ୟମାନେ ଆପଣଙ୍କର ପ୍ରଶଂସା କରିବେ।